ଛତିଶଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଓଡ଼ିଶା ସରକାର ସୀମାନ୍ତ ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଖରିଆଡ଼ ରୋଡରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେକପୋଷ୍ଟ କରି ଯାଞ୍ଚ କରାଯାଉଛି। ବିନା କାରଣରୁ ଛତିଶଗଡ଼ ଯାଉଥିବା ଲୋକଙ୍କୁ ବାରଣ କରାଯାଉଛି। ସେହିପରି ଛତିଶଗଡ଼ରୁ ଆସୁଥିବା ଲୋକଙ୍କୁ ମଧ୍ୟ ଓଡ଼ିଶା ଛଡ଼ାଯାଉନାହିଁ। ଆଜିଠାରୁ ଛତିଶଗଡ଼ରୁ ଓଡ଼ିଶା ବସ୍ ଚଳାଚଳ ବନ୍ଦ ରହିଛି।
ପ୍ରଥମେ ଆମେ ବୁଝାଉଥିଲୁ, ଯେଉଁମାନେ ଛୁଆମାନେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି ଏବଂ ଯେଉଁମାନଙ୍କୁ କୌଣସି କୋମର୍ବିଡ଼ ବା ଯେମିତି ଆପଣଙ୍କର ମଧୁମେହ ରୋଗ ହେଲା, ବ୍ଲଡ଼ ପ୍ରେସର ହେଲା, ହାର୍ଟ ପ୍ରୋବ୍ଲେମ୍ ହେଲା, କୌଣସି ପ୍ରକାର ରୋଗ ଅଛି, ସେମାନଙ୍କୁ ଯିବା ପାଇଁ ନିହାତି ନହେଲେ ସେଠି ନ ଯିବା ପାଇଁ ସେମାନଙ୍କୁ ବାରଣ କରୁଥିଲୁ, ଯାହାଦ୍ୱାରା କି ରାୟପୁର ଅଞ୍ଚଳରୁ ସେମାନଙ୍କୁ କୌଣସି ପ୍ରକାର କୋଭିଡ଼-19ର ସଂକ୍ରମଣ ନ ହୁଏ ଏବଂ ସେମାନେ ଫେରିଲା ପରେ ଆମ ଜିଲ୍ଲା ପ୍ରତି ସେମାନେ ବିପଦ ନ କିମ୍ବା ଅନ୍ୟ ଜିଲ୍ଲା ପ୍ରତି ମଧ୍ୟ ବିପଦ ନ ହଉ। ଏବେ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ପ୍ୟାସେଞ୍ଜର ଗାଡ଼ି ଯେତେ ଲୋକ ଅଛି, ପବ୍ଲିକ ଟ୍ରାନ୍ସପୋର୍ଟ ଭେହିକିଲ୍, ସମସ୍ତଙ୍କୁ ସରକାର ବାରଣ କରୁଛି ରାୟପୁର ଯିବା ପାଇଁ। ସବୁ ଗାଡ଼ିକୁ ଆମେ ଚେକ୍ କରୁଛୁ।
ପଶ୍ଚିମ ଓଡ଼ିଶା ଗସ୍ତରେ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ନୂଆପଡ଼ା ଓ କଳାହାଣ୍ଡିରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ 10 ଜଣ ବିଶେଷଜ୍ଞ ଡାକ୍ତର କୋଭିଡ ପରିଚାଳନା ପାଇଁ ନିଯୁକ୍ତି ଦିଆଯିବ। ଏହାସହ ଜିଲ୍ଲାକୁ ଗୋଟିଏ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ସହ ନୂଆ କୋଭିଡ ହସ୍ପିଟାଲରେ 90 ଗୋଟି ବେଡ୍ ସହ 6 ଗୋଟି ଆଇସିୟୁ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଆଉ ନୂଆପଡ଼ା ଦୁଇଟାଯାକ ଜିଲ୍ଲାର କୋଭିଡ଼ ମ୍ୟାନେଜମେଣ୍ଟ ରିଭ୍ୟୁ କରିବା ପାଇଁ ଆସିଛୁ। ନୂଆପଡ଼ା ଜିଲ୍ଲାରେ ରିଭ୍ୟୁ କଲା ପରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଡିଟେଲ ରିଭ୍ୟୁ କରାହେଲା। ଅନ୍ୟ ଷ୍ଟେଟ୍ରୁ ଯେଉଁ ରେଷ୍ଟ୍ରିକ୍ସନ୍ କରାହେଇଛି, ବର୍ତ୍ତମାନ RTPCR negative certificate ସହିତ ଆସିବେ, ପ୍ଲସ୍ ଯେଉଁମାନେ ନଥିବ ସାର୍ଟିଫିକେଟ୍ ସେମାନଙ୍କୁ କେମିତି କ୍ୱାରେଣ୍ଟାଇନ୍ରେ ରଖାଯିବ, ଆଉ ଯେଉଁମାନଙ୍କର ସିମ୍ପଟମ୍ କିଛି ଅଛି ଭିଲେଜ୍ ଲେଭେଲ୍ କେମିତି ଆମେ ଇନଫର୍ମେସନ୍ ସବୁ ପାଇବା ଏବଂ ପ୍ରତିଦିନ ଟେଷ୍ଟ କରିବା, ଟେଷ୍ଟ କରିକି ଯେତେ ଶୀଘ୍ର ପଜିଟିଭ୍ କେସ୍ ଗୁଡ଼ା ଡିଟେକ୍ଟ କରିକି ତାକୁ ଆମେ କଣ୍ଟେନ୍ କରିପାରିବା ଏବଂ ଡିଜିଜ୍ ଯେମିତି ଫ୍ୟୁଚରରେ ଲାର୍ଜ ସ୍କେଲ୍ରେ ସ୍ପ୍ରେଡ୍ କରିବନି, ତା ପାଇଁ ଯାହା ଯାହା ଷ୍ଟେପ୍ସ ଦରକାର ସେସବୁ ବିଷୟରେ ଡିସ୍କସନ୍ କରାହେଲା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଦୂର ହେଲା ଚାଷୀଙ୍କ ଦୁଃଖ। ଦର ଶସ୍ତା ଥିବାବେଳେ ଟମାଟୋ ରଖିବା ପରେ ତାକୁ ବିକ୍ରି କରି ଲାଭ ପାଇଲେଣି ଚାଷୀ। ବ୍ଲକର ଗୋଳାବନ୍ଧ ଓ ମଧ୍ୟପୁର ଗ୍ରାମର 10 ଜଣ ମହିଳା ଚାଷୀ ଗ୍ରାମରେ ଥିବା ଶୀତଳ ଭଣ୍ଡାରରେ 21 କ୍ୱିଣ୍ଟାଲରୁ ଅଧିକ ଟମାଟୋ ରଖିଛନ୍ତି। ଉଚିତ ମୂଲ୍ୟ ମିଳିଲେ ସେମାନେ ବିକ୍ରି କରିବେ ବୋଲି କହିଛନ୍ତି। ଗୋଟିଏ ଶୀତଳ ଭଣ୍ଡାରରେ 5 ଟନ୍ ଲେଖାଏଁ ଟମାଟୋ ରଖିବାର କ୍ଷମତା ରହିଛି। ବ୍ଲକରେ 5ଟି ଶୀତଳ ଭଣ୍ଡାର ଥିବାରୁ ଚାଷୀଙ୍କ ସମସ୍ୟା ସମାଧାନ ହୋଇପାରିଛି।
ଆମର ଶୀତଳ ଭଣ୍ଡାର ଦ୍ୱାରା ଉପକୃତ ହଉଛୁ ଯେ ଯେତେବେଳେ କି 5 ଟଙ୍କା ହିସାବରେ କେଜି ନେଉଥିଲା ବେପାରୀ, ତ ସେତେବେଳେ ଆମେ ଶୀତଳ ଭଣ୍ଡାରରେ ରଖିଦେଇ ପାରିଲୁ ମାସେ ପାଖାପାଖି। ତ ବର୍ତ୍ତମାନ ଆମର 10 ଟଙ୍କା କେଜିରେ ବେପାରୀ ନେଇପାରୁଛି।
ମଦ ଟେଣ୍ଡରକୁ କେନ୍ଦ୍ର କରି ହୋଇଥିବା ବୋମାମାଡ଼ ଘଟଣାରେ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତ କାଳିଆ ଓ ତାର ସହଯୋଗୀ ସଂଗ୍ରାମ ବିଶ୍ୱାଳ ଓରଫ ପପୁଆକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଗତ 7 ତାରିଖରେ ଦେଶୀ ଓ ବିଦେଶୀ ମଦ ଦୋକାନ ପାଇଁ ଟେଣ୍ଡର ହୋଇଥିଲା। ବାଲିକୁଦା ମଦ ଦୋକାନ ପାଇଁ ଟେଣ୍ଡର ପାଇଥିବା ବିଶ୍ୱଜିତ ପୋଥାଳଙ୍କୁ ଅଭିଯୁକ୍ତ କାଳିଆ ଧମକ ଦେବା ସହ ଦୋକାନ ଉପରେ ବୋମାମାଡ଼ କରିଥିଲା।
Under section 294, 506, 507, 427, 34 IPC, 9B Explosive Act ଆଉ 3 ES Explosive Substance ଆକ୍ଟରେ କେସ୍ କରାଯାଇ ଆମ ନିଜ IIC Rajanikanta Mishra SP ସାହେବଙ୍କ ନିର୍ଦ୍ଦେଶ ମୁତାବକ ସିଏ ଯାଇ ବିଭିନ୍ନ ଜାଗାରେ ଚଢ଼ଉ କରି 24 ଘଣ୍ଟା ଭିତରେ ସେ କାଳିଆ ଓରଫ ଦିଗ୍ଦର୍ଶନ ବଳ ଓରଫ ଭୋଳକୁ ଧରିବା ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ସହଯୋଗୀ ପପୁଆ ଅଲିଅ ସଂଗ୍ରାମ ବିଶ୍ୱାଳକୁ ବି ସେ ଧରିଥିଲେ। ଦେଶୀ ବିଦେଶୀ ମଦର ଯେଉଁ ଇଏ ପାଇଁ ଟେଣ୍ଡର ପଡ଼ି ହେଇଥିଲା କଲେକ୍ଟରଙ୍କ ଇଏରେ, ସେ ମାନେ କନଫରେନ୍ସ ହଲ୍ରେ, ତାରି ପରବର୍ତ୍ତୀ ସମୟରେ ଏଇ ଘଟଣା ଘଟିଥିଲା। ଏ ଦୁଇ ଜଣଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି।